Hello friends, welcome to my channel. Friends, ଆପଣମାନେ ସତ୍ୟକି ମିଶ୍ରଙ୍କୁ ଜାଣିଛନ୍ତି କି? ତେବେ ସିନେମା ଏବଂ ସିରିଏଲରେ ଅଭିନୟ କରୁଥିବା ସତ୍ୟକି ମିଶ୍ରଙ୍କ ଜୀବନୀ ଏବଂ ତାଙ୍କ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତା ସତ୍ୟକି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଜନ୍ମ ହେଉଛି 1970 ମସିହାରେ ଏବଂ ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ତେବେ ସେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ସହ କଟକରେ ରହୁଛନ୍ତି। ତେବେ ସେ କଟକର ଜେକେବିକେ କଲେଜରେ ଶିକ୍ଷାଲାଭ କରୁଥିଲେ ଏବଂ ଫ୍ରେଣ୍ଡସ୍, ସେ ମଧ୍ୟ ରେଭେନ୍ସାରେ ଶିକ୍ଷାଲାଭ କରିଛନ୍ତି। ତେବେ ସେ 1990 ମସିହାରେ ତାଙ୍କ ନିଜର ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ତେବେ ଓଡ଼ିଆ ସିରିଏଲ ଏବଂ ମେଗା ଧାରାବାହିକ ଏବଂ ଫ୍ରେଣ୍ଡସ୍, ଭଜନ ଓ ଆଲବମରେ ସେ ଅଭିନୟ କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଆର ମେଗା ଧାରାବାହିକ ତୁଳସୀ ସିରିଏଲରେ ସେ ମଧ୍ୟ ରୋଲ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସେ। ତେବେ ସତ୍ୟକି ମିଶ୍ର ବହୁତ ସାରା ଭଜନ ଏବଂ ଆଲବମରେ ଅଭିନୟ କରିଥିବାର ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ତାଙ୍କ ଭଜନ ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସେ। ତେବେ ସେ ଭଜନ ଏବଂ ଆଲବମରେ ଅଭିନୟ କରି ବହୁତ ଲୋକପ୍ରିୟ ଏବଂ ଲୋକଚର୍ଚ୍ଚିତ ମଧ୍ୟ ହୋଇପାରିଛନ୍ତି। ତେବେ ଏଥିସହିତ ସେ ମଧ୍ୟ ବହୁତ ସାରା ମେଗା ଧାରାବାହିକ ବା ଫିଲ୍ମରେ ସେ ନାୟକ ଏବଂ ଖଳନାୟକ ଭାବରେ ଅଭିନୟ କରିଛନ୍ତି। ତେବେ ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିଛନ୍ତି। ତେବେ ସାତ୍ୱିକ ମିଶ୍ରଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନରେ ବହୁତ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ସାତ୍ୱିକଙ୍କ ପରିବାରରେ ତାଙ୍କ ବାପା ମା, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଏକମାତ୍ର ପୁଅ ଓ ଫ୍ରେଣ୍ଡସ୍, ତାଙ୍କର ଝିଅ ମଧ୍ୟ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାତ୍ୱିକ ମିଶ୍ର କିପରି ଲାଗନ୍ତି ବା ତାଙ୍କର ଅଭିନୟ ଆପଣମାନଙ୍କୁ କିପରି ଲାଗେ, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।